ଭାରତର ୱାଟର ଷ୍ଟ୍ରାଇକ୍। ବାଗଲିହାର ବନ୍ଧରୁ ଚେନାବ ପାଣିକୁ ବନ୍ଦ କରାଗଲା। ଚେନାବର କିଛି ଅଂଶ ଶୁଖିବାରେ ଲାଗିଛି। ରାମବନରେ ଚେନାବ ନଦୀ ଉପରେ ନିର୍ମିତ ବାଗଲିହାର ଜଳ ବିଦ୍ୟୁତ ପ୍ରକଳ୍ପର ସମସ୍ତ ଗେଟ୍ ବନ୍ଦ କରିଦେଇଛି ଭାରତ, ଯେଉଁଥିରେ ପାଣିର ଧାରା କମି ଯାଇଥିବା ଦେଖିବାକୁ ମିଳିଛି। ପାଣି ବଦଳରେ କେବଳ ପଥର ହିଁ ପଥର ନଜରକୁ ଆସୁଛି। ନଦୀର ଜଳ ଜୀବଙ୍କୁ ସଙ୍କଟରୁ ରକ୍ଷା କରିବାକୁ ଅଳ୍ପ ପାଣି ଛଡ଼ାଯାଉଛି। ପାକିସ୍ତାନର ସିଆଲକୋଟର ମାର୍ଲାଠାରେ ଚେନାବରୁ ରବିବାର ଦିନ 35,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ସୋମବାର ବେଳକୁ ଏହା 3100 କ୍ୟୁସେକ୍କୁ ଖସି ଆସିଥିବା ପାକିସ୍ତାନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବାଗଲିହାର ପରେ କାଶ୍ମୀରରେ କିଶନଗଙ୍ଗା ଜଳଭଣ୍ଡାରରୁ ଝେଲମ ନଦୀର ଜଳ ବନ୍ଦ କରିବାକୁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ମୋଦି ସରକାର। ଏହି ପଦକ୍ଷେପ ପରେ ପାକିସ୍ତାନରେ ହେବ ପାଣି ସଙ୍କଟ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସ୍ଥଗିତ ହୋଇଛି 1960 ସିନ୍ଧୁ ଜଳ ଚୁକ୍ତି। ସିନ୍ଧୁ ଚୁକ୍ତିରେ ଝେଲମ, ଚେନାବ, ରବି, ବିୟସ, ସତଲେଜ ନଦୀ ସାମିଲ ଅଛି। ସୀମାପାର ଆତଙ୍କବାଦ ବନ୍ଦ ନ ହେବା ଯାଏଁ ସିନ୍ଧୁ ଜଳ ଚୁକ୍ତି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ ଭାରତ ସରକାର। ଏହି ନଦୀ ଜଳରୁ ଜଳସେଚନ ଓ ବିଦ୍ୟୁତ ଉତ୍ପାଦନ କରିଆସୁଛି ପାକିସ୍ତାନ। ଏହା ସହିତ ପାନୀୟ ଜଳ ଭାବରେ ବ୍ୟବହାର ମଧ୍ୟ କରୁଛି। ଏବେ ପାଣି ବନ୍ଦ ରହିବା ଦ୍ୱାରା ପାକିସ୍ତାନ ପାଇଁ ବଡ଼ ଅଡୁଆ ସୃଷ୍ଟି ହେବ। ସିନ୍ଧୁ ଜଳ ଚୁକ୍ତି ବନ୍ଦ ପରେ ଏବେ ପାକିସ୍ତାନରେ ଭାଳେଣି ପଡ଼ିଛି।